ଓଡ଼ିଶା ନର୍ସିଂ କର୍ମଚାରୀ ସେବା ସଂଘ ପକ୍ଷରୁ ଆନ୍ତର୍ଜାତୀୟ ସେବିକା ଦିବସ ଅନୁଷ୍ଠିତ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପୁରୁଣା ଅଡିଟୋରିୟମରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ସେବିକା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପ୍ରଫେସର ରେଣୁକା ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶୀ ନୃତ୍ୟ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏସ୍ସିବି ନର୍ସିଂ କଲେଜର ପ୍ରିନ୍ସିପାଲ ଶ୍ରୀମତୀ କମଳିନୀ ମହାନ୍ତି ନର୍ସିଂ ଦିବସ ପାଳନର ତାତ୍ପର୍ଯ୍ୟ ବିଷୟରେ ଅବଗତ କରାଇଥିବା ବେଳେ ଶ୍ରୀମତୀ ଝରଣା ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆଗକୁ ଯାଇଥିଲା। ସମ୍ପାଦିକା ଶ୍ରୀମତୀ ସରୋଜିନୀ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବିଶେଷ ଅତିଥି ଶ୍ରୀମତୀ ଲାବଣ୍ୟ ସାହୁ ନର୍ସମାନଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ କରାଇବା ବେଳେ ମୁଖ୍ୟ ବକ୍ତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସେବିକାମାନଙ୍କର ନିଷ୍ଠାପର କର୍ମ ବିଷୟରେ କହିଥିଲେ। ମୁଖ୍ୟ ଅତିଥି ଭାବରେ ଡକ୍ଟର ଶକ୍ତି ପ୍ରକାଶ ମିଶ୍ର, ସମ୍ମାନିତ ଅତିଥି ରୂପେ ଏସ୍ସିବି ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ପ୍ରଫେସର ପ୍ରତିଭା ପଣ୍ଡା, ଏସ୍ସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ଜ୍ୟୋତିଷ ଚୌଧୁରୀ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଏସ୍ସିବି ମେଡିକାଲ କଲେଜର ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାୟ, କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି ରୋଗୀର ପ୍ରକୃତ ଚିକିତ୍ସକ ଜଣେ ନର୍ସ ବୋଲି ବକ୍ତବ୍ୟରେ କହିଥିଲେ। ସର୍ବଶେଷରେ ଶ୍ରୀମତୀ ମନସ୍ମିତା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଆୱାରନେସ୍ ରହିଛି। ଆପଣ ଗୋଟେ ଦେଖୁନାହାନ୍ତି, ଆମର ମୋର ମାନେ ଏଠି ଆମର ଯେଉଁ ନର୍ସମାନଙ୍କର ଦେହ ଖରାପ ହେଉଛି, ଆମେ ଆସିବୁ, ଦେହ ଖରାପ ହେଲେ ଫ୍ଲୋରରେ ରହିକରି ଚିକିତ୍ସା ହେଉଛନ୍ତି। ଆମର ଗୋଟେ ହେଲ୍ଥ ଯେଉଁ ଇନ୍ସୁରାନ୍ସ ନାହିଁ। ଆମର ଗୋଟେ ଏଠି ଏ ହସ୍ପିଟାଲ ଯେଉଁଟା ଚିକିତ୍ସା କରି ନ ହେବ, ଯଦି ଆମକୁ ବାହାର କରି ଅଲଗା ହସ୍ପିଟାଲ ପଠାଇବାକୁ ହାତରୁ ପଇସା ଖର୍ଚ୍ଚ କରିକି କରାହେବ କାହିଁକି? ତାପରେ ଯେଉଁ ଆଉଟସୋର୍ସିଂରେ ନର୍ସିଂ କର୍ମଚାରୀ ପୋଷ୍ଟିଂ କରାହେଉଛି 10,000 ଟଙ୍କାରେ, ସରକାର ସେଇଟାକୁ ଅତି ଶୀଘ୍ର ବନ୍ଦ କରନ୍ତୁ। ଆଉ ଯେତେ ପ୍ରାଇଭେଟ୍ ନର୍ସିଂ ସ୍କୁଲ ଅଛି, ତାକୁ ବି ବନ୍ଦ କରନ୍ତୁ। କାରଣ ନର୍ସିଂ ମାନେ ଆମର ଭଲ ନର୍ସ ଯଦି ନ ବାହାରିବେ, ଆମେ ଭଲ ସର୍ଭିସ୍ କେଉଁ ପଟେ ଦେବୁ? ତେଣୁ ନର୍ସିଂ ସ୍କୁଲର ସେଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ନର୍ସିଂ ସ୍କୁଲରେ ପ୍ରାଇଭେଟରେ ନାହିଁ, ସେଗୁଡ଼ା ସବୁ ଛତୁ ଫୁଟିଲା ଭଳିଆ, ପାନ ଦୋକାନ ଖୋଲିଲା ଭଳିଆ ଖୋଲିଛି। ତାକୁ ସରକାର ଶୀଘ୍ର ବନ୍ଦ କରନ୍ତୁ। ଯଦି ଓଡ଼ିଶାର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାକୁ ଉନ୍ନତି କରିବାକୁ ଚାହୁଁଛନ୍ତି, ଆଗେ ସେଇଠୁ ଶିକ୍ଷା ଆଗେ ସେଇଠୁ ବନ୍ଦ କରାହେଉ। ଭଲ ନର୍ସ କେମିତି ପ୍ରଡକ୍ସନ୍ ହେବେ ସେଇଟା କରନ୍ତୁ। ଯେଉଁମାନେ ଚାକିରିରେ ଅଛନ୍ତି, ତାଙ୍କ ଜ୍ଞାନ କେମିତି ଅଧିକା ହେବ, ଅଧିକା ଅଧିକା ସେ ପାଇଁ ଟ୍ରେନିଂ ହେରିକା ଦିଆଯାଉ।
ଝରଣା ଜେନା, ସଭାପତି, ଏସ୍ସିବି ବ୍ରାଞ୍ଚ, ଉନିଆ। ଆଜି ତ ଆମର ମଡ଼ର୍ଣ୍ଣ ନର୍ସିଂର ଫାଉଣ୍ଡର ଯିଏକି ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ତାଙ୍କର 206ତମ ଜନ୍ମଦିବସକ ସ୍ମୃତିରେ ଆମେ ଆଜି ଏଟାକୁ ପାଳନ କରୁଛୁ, ଯେଉଁଟାକି ଆମେ ପିଓରଲି ରୋଗୀମାନଙ୍କର ସେବା ପାଇଁ ଡେଡିକେଟେଡ଼, ଯେଉଁଥିପାଇଁ ଭଗବାନ ଆମକୁ ଏଇ ପ୍ରଫେସନ୍ ଚୁଜ୍ କରିବାକୁ ଦେଇଛନ୍ତି, ମାନେ ଭାଗ୍ୟ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ। ଏମ୍ଏଲ୍ଏ ତାଙ୍କର ଲ୍ୟାଣ୍ଡ ମାନେ ପଇସା ସିନା ଲ୍ୟାଣ୍ଡରୁ ଦେଇପାରିବେ, କିନ୍ତୁ ଆମର ଆଡ଼ମିନିଷ୍ଟ୍ରେସନ୍ ଜାଗା ଦେବ। ସେଇ ଯେଉଁ ଜାଗାଟାକୁ ସେ ଦେଖେଇ ପାରୁନାହାନ୍ତି କି ଆମକୁ ଦେଇପାରୁନାହାନ୍ତି, ସେଥିପାଇଁ ଏ ଘରଟି ଆମର ହେଇପାରୁନି, ଯେଉଁଟାକି ବହୁତ ଦୁଃଖର କଥା। ଆମେ ଗୋଟେ ଇନଷ୍ଟିଚ୍ୟୁସନ୍ର ଆମେ ପାର୍ଟ। ଆମେ ଯଦି ଏଇଠି କାମ କରିକି ଯଦି ଆମେ ଏ ଘରକୁ ଭଡ଼ାରେ ନେବୁ, ତାଠୁ ଆଉ ଦୁଃଖର କଥା କିଛି ନାହିଁ। ଯେହେତୁ ଆମେ ଲାଗୁଛି ଯେ ଆମର ଗୋଟେ ନର୍ସିଂ ପ୍ରଫେସନ୍ ଅବହେଳିତ ଅବସ୍ଥାରେ ଅଛି, ଯେଉଁଟା ପାଇଁ ଆମଠୁ ସେ ଶୀଘ୍ର ଯଥେଷ୍ଟ ପୋଷ୍ଟିଂ ଦେଲେ ଆମର ରୋଗୀମାନେ ସୁବିଧା ପାଇବେ ଆଉ ଉପକୃତ ବି ହେବେ।
ନାଇଁ, ଆମ ତର ଯେଉଁ ପ୍ରୋବ୍ଲେମ୍ ତ ସବୁ ଜାଗାରେ ଅଛି। ଆଉ ଯେଉଁଟା ପ୍ରୋବ୍ଲେମ୍ ମାନେ ସାଇଟ୍ କଲେ, ସେଇଟା ବି ଜେନୁଇନ୍ ପ୍ରୋବ୍ଲେମ୍। ତ ସେଇଟା ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ନିଶ୍ଚୟ ତ ଆମେ ସେଥିରେ ସାହାଯ୍ୟ କରିବୁ। ସେଇଟା ମୁଁ କହିଛି, ଆମେ କରିବୁ। ନା, ସେଇଟା ତ ଏକ୍ସଟ୍ରା ଦେବି ଯେଉଁଟାକି ହଁ, ହଲ୍ଟା ତ ସେଇଟା ଏଇଟା ଆକ୍ଚୁଆଲି ପୂର୍ବ କାଉନସିଲରେ ପାସ୍ ହେଇଥିଲା, ସେଥିଲାଗି ହେଇଛି। ତାପରେ ଦେଖିବା ମେନଲି ଆ ଭିତରେ କେଉଁଠି ଜାଗା, ମୁଁ ତ ନୂଆ ନା, ମୁଁ ଜାଣିନି କ'ଣ କ'ଣ ଜାଗା ଯଦି ଥିବ ସେମିତି। ତ ମେସେଜ ତ ଆକ୍ଚୁଆଲି ମୁଁ ଯାହା କହିଲି, ମାନେ କ'ଣ ସେଇମାନେ ପ୍ରଥମେ ରୋଗୀ ଆସିଲେ ଦେଖା ତାଙ୍କ ପାଖ ମାନେ ରିସିଭ୍ କରନ୍ତି ସେମାନେ, ଡିସଚାର୍ଜ କରନ୍ତି ସେମାନେ, ତାଙ୍କ ମୁହଁ ଦେଖନ୍ତି, ବାହାରକୁ ବି ଯାଆନ୍ତି। ତେଣୁ ତାଙ୍କର କଥାବାର୍ତ୍ତା, ଡିଲିଂ, ସେଇଥିରେ ହିଁ ଅଧା ପେସେଣ୍ଟଙ୍କର ରୋଗ। ଆଉ ସେଇ ଆଉ ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି, କିନ୍ତୁ ଏକ୍ଜିକ୍ୟୁଟ୍ କରନ୍ତି ସିଷ୍ଟର୍ସ ମାନେ। ତେଣୁ ତାଙ୍କର ସେବା ତ ନିହାତି ଆମେ ଆଉ ତାକୁ କହି ବହୁତ ବଡ଼ ପ୍ରଫେସନ୍, ଭଗବାନଙ୍କର ଆଶୀର୍ବାଦ। ଆଉ ଯେଉଁଠି ସବୁ ଜାଗାରେ ତ କିଛି କିଛି ସୁବିଧା ଅସୁବିଧା ରହୁଛି, ଆମ ଦ୍ୱାରା ଯାହା ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।